ଆଜି ଜଟଣୀ ଗାନ୍ଧୀନଗର ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଯୁବ ଛାତ୍ର ଜଟଣୀ ବିକାଶ ପରିଷଦ ଆନୁକୂଲ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସ ପାଳିତ ହୋଇଯାଇଛି। ଜଟଣୀ ବିକାଶ ପରିଷଦର ସମସ୍ତ ପଦାଧିକାରୀ ଓ ସଭ୍ୟମାନେ କାର୍ଯ୍ୟକ୍ରମରେ ଭାଗ ନେଇ ମୁଖ୍ୟମନ୍ତ୍ରୀଙ୍କର ସଫଳ ରାଜନୈତିକ ଜୀବନ ଓ ଦୀର୍ଘାୟୁ କାମନା କରିଥିଲେ। ଏହି ଜନ୍ମୋତ୍ସବରେ 77ଟି ଦୀପଦାନ କରାଯାଇଥିଲା। ଏହି ଦୀପଦାନ କାର୍ଯ୍ୟକ୍ରମରେ ପରିଷଦର ସାଧାରଣ ସମ୍ପାଦକ ଶ୍ରୀ ସୁଦର୍ଶନ ସୁନ୍ଦରାୟଙ୍କ ସମେତ ଅଧ୍ୟାପକ ଶ୍ରୀ ବିଜୟ କୁମାର ପଣ୍ଡା, ଶ୍ରୀ ରାଜେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଶ୍ରୀ ସୁରେନ୍ଦ୍ର ସାହୁ, ସୁଶାନ୍ତ ରାଉତ, କାଉନସିଲର ଶ୍ରୀ ଶଶାଙ୍କ ଶେଖର ରାୟ, ଏନ୍ସିତା ମାନସ ଦଳେଇ, ପ୍ରଶାନ୍ତ ମିଶ୍ର, ଇଞ୍ଚିଲା ସାବତ ପ୍ରମୁଖ ଯୋଗ ଦେଇଥିଲେ। ଜଟଣୀ ବିକାଶ ପରିଷଦର ସାଧାରଣ ସମ୍ପାଦକ ସୁଦର୍ଶନ ସୁନ୍ଦରାୟ, ବିଜୟ କୁମାର ପଣ୍ଡା, ରାଜେନ୍ଦ୍ର ପ୍ରସାଦ ପଟ୍ଟନାୟକ, ପ୍ରଦୀପ ମହାନ୍ତି, ପ୍ରବୀର ମହାନ୍ତି, ସୁରେନ୍ଦ୍ର ସାହୁ, ମାନସ ଦଳେଇ, ଶଶାଙ୍କ ଶେଖର ରାୟ, ବିଷ୍ଣୁପ୍ରସାଦ ଖଟୁଆରୀ, ସୁଶାନ୍ତ ରାଉତ, ବାବୁ ହୋତା, ପ୍ରସନ୍ନ ସାହୁ, ଇଞ୍ଚିଲା ସାବତ, ଏନ୍ସିତା, ସୁଚି ସାମନ୍ତରାୟ, ସୁଧୀର ବାରିକ, ଅମରେଶ ନାୟକ, ଆଦିତ୍ୟ କେଶରୀ ମହାରଥୀ, ମାନସ ସୁବୁଦ୍ଧି, ସୀମା ରାୟ, ଆଶୁତୋଷ ରାୟ, କିଶୋର ଦାସ ଏବଂ ସୁଶାନ୍ତ ପାଲଟା ସିଂ ଯୋଗ ଦେଇଥିଲେ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।